ରାଇରଙ୍ଗପୁରେ ବିଜେପିର ଜୋରଦାର ବିଜୟ। ଦୀର୍ଘ ୨୫ ବର୍ଷ ବିଜେଡି ସରକାରର ଅବସାନ ଘଟିଛି। ବିଜେପି ସରକାର ବିଜୟ ବାନା ଉଡ଼ାଇଛି। ଅଧୁନା ଷଷ୍ଠ ଥର ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିପୁଳ ପରିମାଣରେ ବିଜୟ ଘଟିଛି। ରାଇରଙ୍ଗପୁରରେ ଏହି ଅବସରରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ସାରସକଣା ବିଧାୟକ ଭାଦବ ହାଁସଦା ବିଜୟୀ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟିର କର୍ମୀ ଓ କର୍ମକର୍ତ୍ତାଗଣ ଆଦରରେ ପାର୍ଟି କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ତାଙ୍କୁ ସ୍ୱାଗତମ ଏବଂ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାର୍ଟି କାର୍ଯ୍ୟାଳୟ ଜନସମୁଦ୍ର ଭାବରେ ଦେଖିବାକୁ ମିଳିଥିଲା। ଦଳୀୟ କର୍ମକର୍ତ୍ତା ଓ କର୍ମୀ ସେମାନଙ୍କୁ ଫୁଲ ତୋଡ଼ା ଏବଂ ଫୁଲ ହାର ଦେଇ ସ୍ୱାଗତ କରିଥିଲେ। ବିଜୟୀ ପ୍ରାର୍ଥୀ ଜଲେନ ନାୟକ ଓ ଭାଦବ ହାଁସଦାଙ୍କ କହିବା ଅନୁଯାୟୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ସାରସକଣା ନିର୍ବାଚନ ମଣ୍ଡଳୀର ଉପଯୁକ୍ତ ଦିଗ୍ଦର୍ଶନ ତଥା ଲୋକମାନଙ୍କର ସମ୍ମାନ ରକ୍ଷା କରିବୁ ବୋଲି ସମସ୍ତଙ୍କୁ ଜଣାଇଥିଲେ।
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମୁଁ ଏବଂ ଆଜି ଏ ନିର୍ବାଚନରେ ବିଜୟ ହାସଲ କରିଛି। ସେଇଥିପାଇଁ ମୋ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଦଳ ତରଫରୁ, ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଶୀର୍ଷ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର
ପହଞ୍ଚିଲ କି?
ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ମଣ୍ଡଳୀର ମୁଁ ବିଜେପି ମାନେ ବିଜୟୀ ପ୍ରାର୍ଥୀ ଏବଂ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାରୁ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ତତ୍ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରଶାସନିକ ବନ୍ଧୁ ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ ଲାଗିଥିଲେ, ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତତ୍ସହିତ ଯେଉଁମାନେ ଏଇ ମତଦାନ ଏଇ ମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣେଇଛନ୍ତି ବହୁ ସଂଖ୍ୟାରେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏକା ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲା, ସାରା ମୟୂରଭଞ୍ଜ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପ୍ରଦେଶରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି। ତେଣୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ତରଫରୁ ପୁଣି ଥରେ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।